ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡୁଙ୍ଗୁରିପାଲିରେ 2 ଦିନ ଧରି ଚାଲିଥିବା ଯୁଗଲାଲ ବିଶ୍ୱାଳ ମେମୋରିଆଲ ଅଲ୍ ଇଣ୍ଡିଆ ଭଲିବଲ ଟୁର୍ଣ୍ଣାମେଣ୍ଟ ଶେଷ ହୋଇଛି। ଫାଇନାଲ ମ୍ୟାଚ୍ରେ ରାଉରକେଲା ରାଇଜିଂ କ୍ଲବକୁ ହରାଇ ଇଷ୍ଟର୍ଣ୍ଣ ରେଲୱେ କଲିକତା ଚମ୍ପିୟାନ ହୋଇଥିଲା। ଫାଇନାଲ ମ୍ୟାଚ୍ର ତିନିଟି ଯାକ ସେଟ୍ ବହୁତ ସଂଘର୍ଷପୂର୍ଣ୍ଣ ହୋଇଥିଲା, ତଥାପି କଲିକତା ଚମ୍ପିୟାନ ହୋଇଥିଲା। ହଜାର ହଜାର ଦର୍ଶକଙ୍କ କରତାଳିରେ ଖେଳାଳିମାନେ ଉତ୍ସାହିତ ହୋଇ ସୁନ୍ଦର ଖେଳ ପ୍ରଦର୍ଶନ କରିଥିଲେ। ଖେଳାଳି, ରେଫରି ସମସ୍ତେ ଏହି ଭଲିବଲ ଟୁର୍ଣ୍ଣାମେଣ୍ଟକୁ ପ୍ରଶଂସା କରିବା ସହିତ ସାରା ଓଡ଼ିଶାରେ ଏଭଳି ମ୍ୟାଚ୍ କେଉଁଠି ଖେଳିନଥିଲେ ବୋଲି କହିଥିଲେ। ଏଠାକାର ଦର୍ଶକ, ଆୟୋଜକ ସମସ୍ତଙ୍କୁ ପ୍ରଶଂସା ମଧ୍ୟ କରିଥିଲେ। ଯୁଗଲାଲ ବିଶ୍ୱାଳ ମେମୋରିଆଲ ଅଲ୍ ଇଣ୍ଡିଆ ଭଲିବଲ ଟୁର୍ଣ୍ଣାମେଣ୍ଟ 2024କୁ ଆୟୋଜନ କରିଥିଲେ ଡୁଙ୍ଗୁରିପାଲି ଭଲିବଲ ଆସୋସିଏସନ୍। ଏହି ଟୁର୍ଣ୍ଣାମେଣ୍ଟକୁ ସ୍ପନ୍ସର କରିଥିଲେ ରେ ଆନ୍ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିଜ୍। ଏହି ଜାତୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ 2 ଦିନ ଧରି ମହାସମାରୋହରେ ପାଳନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟକୁ ଭୁବନେଶ୍ୱର କ୍ୟାପ୍ଟରରେ ରେ ଆନ୍ ଗ୍ରୁପ୍ର ଅଧ୍ୟକ୍ଷ ବ୍ରଜବନ୍ଧୁ ମିଶ୍ର ଆସି ଫିତା କାଟି ଉଦ୍ଘାଟନ କରିଥିଲେ। ଉଦ୍ଘାଟନ କରିବା ସହିତ ବିଜେତା, ଉପବିଜେତା, man of the series, best blocker, best libero, best hitter ଇତ୍ୟାଦିଙ୍କ ପାଇଁ ପୁରସ୍କାର ରାଶି ଘୋଷଣା କରିଥିଲେ, ଯାହାଦ୍ୱାରା ଖେଳାଳିମାନେ ଉତ୍ସାହିତ ହୋଇ କଡ଼ା ଟକ୍କରରେ ମ୍ୟାଚ୍ ଖେଳିଥିଲେ। ସେହିପରି ଯୁଗଲାଲ ବିଶ୍ୱାଳଙ୍କ ସୁପୁତ୍ର କିଶୋର ବିଶ୍ୱାଳ ଖେଳାଳିମାନଙ୍କ ପାଇଁ ରହିବା, ଖାଇବା, ଫିଲ୍ଡ ସାଜସଜ୍ଜାଠୁ ଆରମ୍ଭ କରି ଲାଇଟ୍, ଚୌକି ଓ ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ ସ୍ୱଇଚ୍ଛାରେ ଦେଇଥିଲେ। ତା ସହିତ ଡୁଙ୍ଗୁରିପାଲି ଅଞ୍ଚଳର ବ୍ୟବସାୟୀ, ଶିଳ୍ପପତି, ପୁଞ୍ଜିପତିମାନେ ମଧ୍ୟ ସାହାଯ୍ୟର ହାତ ବଢ଼ାଇଥିଲେ, ଯାହାଫଳରେ ଡୁଙ୍ଗୁରିପାଲିରେ ଏହି ଜାତୀୟ ସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ସଫଳ ହେବା ସହିତ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଫାଇନାଲ ମ୍ୟାଚ୍ ଦେଖିବାକୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଓ ଛତିଶଗଡ଼ରୁ ମଧ୍ୟ ଦର୍ଶକ ଆସିଥିଲେ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଡୁଙ୍ଗୁରିପାଲିରେ ଦେଖିଲା ଭଳି ଭଲିବଲ ଟୁର୍ଣ୍ଣାମେଣ୍ଟ ଗୋଟିଏ ଆୟୋଜନ ହୋଇଛି। ସଭାପତି ହିମାଂଶୁ ଶେଖର ବିଶ୍ୱାଳ, ସମ୍ପାଦକ ଗୋପାଳ ବାରିକ, ଉପସଭାପତି ଜିତେନ୍ଦ୍ର ବିଶ୍ୱାଳ, ବିପ୍ରବର ସାହୁ, ଟୁନା ପାଣ୍ଡେ, ବାବେ ଭରାସଗ୍ରିଆ, ଅଶୋକ ଶତପଥୀ, ରତ୍ନାକର ସେଠ, ଅମୂଲ୍ୟ ବେହେରା, ଗାନ୍ଧୀ ସାହୁ, କନ୍ଦର୍ପ ସାହୁ ଓ ଡୁଙ୍ଗୁରିପାଲିର ସମସ୍ତ ଯୁବକଙ୍କ ସହିତ ଆବାଳ ବୃଦ୍ଧବନିତା ଦିନରାତି ଏକ କରିଦେଇଥିଲେ ଏହି ଟୁର୍ଣ୍ଣାମେଣ୍ଟକୁ ସଫଳ କରିବା ପାଇଁ।
ସାର୍, ଆପଣ ଗୋଟେ ଭଲିବଲ ପ୍ଲେୟାର, ଆଜି ଏତିକି ସଂଖ୍ୟାରେ ଦର୍ଶକ ଦେଖି ଆପଣଙ୍କୁ କେମିତି ଲାଗୁଛି?
ନିହାତି ଭାବରେ ମୋତେ ବହୁତ ଖୁସି ଲାଗୁଛି, ଆନନ୍ଦିତ ଲାଗୁଛି। ବହୁତ ଦିନ ହେଲା ଡୁଙ୍ଗୁରିପାଲିରେ ହେଇନଥିଲା ଭଲିବଲ, କିନ୍ତୁ ଡୁଙ୍ଗୁରିପାଲିର ଦିନ ଥିଲା, ନାଁ ଥିଲା। ମୁଁ ତାଙ୍କ ସହିତ ଖେଳିଛି, ତାଙ୍କ ଏଗେନଷ୍ଟରେ ଖେଳିଛି। ତ ବହୁତ ଆଜି ମୋତେ ଲାଗୁଛି ତାଙ୍କର ହୃତଗୌରବ ଫେରି ଆସିଛି। ମୁଁ ନିହାତି ଭାବରେ ଏହା ମାଧ୍ୟମରେ ଭଲିବଲ ଆସୋସିଏସନକୁ ଅନୁରୋଧ କରିବି, ସେମାନେ ନିଜର ଗୋଟେ ଓନ୍ ଟିମ୍ ରଖନ୍ତୁ। ଓନ୍ ଟିମ୍ ନ ରଖିଲେ ଖେଳର ପ୍ରସାର ହେବନି। ତ ଆମେ ଖେଳ ଦେଖୁଛେ ଠିକ୍ କଥା, କିନ୍ତୁ ନିଜ ଟିମ୍ ଯେତେବେଳେ ପାର୍ଟିସିପେଟ୍ କରିବ ତା'ର ମଜା ଅଲଗା। ଧନ୍ୟବାଦ।
ସ୍ୱର୍ଗତ ଯୁଗଲାଲ ବିଶ୍ୱାଳଙ୍କର ମେମୋରିଆଲ ଲାଗି ଗୋଟେ ଭଲିବଲ ଇଣ୍ଡିଆ ଲେଭେଲର ଆୟୋଜିତ ହେଇଛେ। ଦେଖିକିରି ବହୁତ ଖୁସି ଲାଗଲା ଯେ ଭଲିବଲ ଯେନ୍ତା ଆମର ଅଞ୍ଚଳରେ ଟିକେ ଲୋପ ପାଇଯାଇଥିଲା, ଇ ଡୁଙ୍ଗୁରିପାଲି ଭାଇମାନେ ତାହାକେ ପୁନର୍ଜନ୍ମ ଦେଇଛନ୍। ଆର୍ ଭଲିବଲ ଗୋଟେ ଏନ୍ତା ଖେଲ୍ ଯେ ଆମର୍ ଷ୍ଟେମିନା ବଢ଼ିଆ ରଖ୍ସି, ବଡ଼ି ଫିଟନେସ୍ ବଢ଼ିଆ ରହେସି। ଆପଣମାନେ ଦେଖୁଥିବେ ଯେନ୍ ପ୍ଲେୟାର୍ ମାନେ ଖେଲୁଛନ୍, ବଡ଼ି କେନ୍ତା ଫିଟ୍ ଅଛି। ତ ମୁଁ ଏଇଟା କହିବାର୍ ଲାଗି ଚାହିଁମି ଯେ ଭଲିବଲ୍କେ ଯେନ୍ତା ଇଣ୍ଟରେଷ୍ଟ ନେଇକିରି ଭାଇମାନେ ଆଗକେ ବଢ଼ାବାର୍ ପ୍ରୟାସ ଜାରି ରଖିଛନ୍, ଆମେ ସବେ ସେଥିରେ ସହମତି ଅଛୁ ଯେ ଏଇ ଭଲିବଲ୍ କେନ୍ତାକିରି ଆଗକେ ଆହୁରି ବଢ଼ିଆ କରି ହେଇପାରବା। ସେଥିର୍ଲାଗି ମୁଇଁ ଏ ଭଲିବଲ୍ ଆସୋସିଏସନ୍ ଯେନ୍ମାନେ ଏଟାକେ ସଂଗଠିତ କରୁଛନ୍ ତାହାକୁ ଧନ୍ୟବାଦ ଦେମି। ଆର୍ ଆଗକେ ଯେନ୍ତା ଆହୁରି ଭଲ୍ ହେବା, ସେଥିର୍ଲାଗି ଆମେ ସବୁ ଚେଷ୍ଟା କରୁଛୁ।
ଆଜି ବହୁତ ଗୋଟେ ଆନନ୍ଦର ଦିନ। ଆମ ଡୁଙ୍ଗୁରିପାଲି ଭଲିବଲ ଆସୋସିଏସନ୍ ଦ୍ୱାରା ଆୟୋଜିତ ହୋଇଥିବା ଯୁଗଲାଲ ବିଶ୍ୱାଳ ଭଲିବଲ ଟୁର୍ଣ୍ଣାମେଣ୍ଟ 2 ଦିନ ଧରି ଚାଲିଛି। ଏ ଭଲିବଲ ଟୁର୍ଣ୍ଣାମେଣ୍ଟ ଦୀର୍ଘ 50 ବର୍ଷ ଧରି ଚାଲି ଆସୁଛି। ତେଣୁକରି ଆମେ ଅଞ୍ଚଳବାସୀ ବହୁତ ଆନନ୍ଦିତ। ଏହି ଭଲିବଲ ହେବା ଦ୍ୱାରା ଆମ ଡୁଙ୍ଗୁରିପାଲି ବ୍ଲକ ଅଞ୍ଚଳର ସମସ୍ତ ଆଥଲେଟିକ୍ ଆସୋସିଏସନ୍ ଏବଂ ସମସ୍ତ ଯୁବକ ଜନସାଧାରଣ ସମସ୍ତେ ସାହାଯ୍ୟ କରୁଛନ୍ତି ଏବଂ ଆଗାମୀ ଦିନରେ ଏହି ଭଲିବଲ କେନ୍ତିକିରି ସର୍ବଭାରତୀୟ ସ୍ତରରେ ଯାଇକରି ଭାରତର ଏକ ନମ୍ବର ମ୍ୟାଚ୍ ହେବା ସମସ୍ତେ ପ୍ରୟାସ କର୍ମା ଏବଂ ଏଇ ଅଞ୍ଚଳକେ ଆଗକେ ନେମା ବୋଲି ଆଶା କରି ମୋ ବକ୍ତବ୍ୟ ବନ୍ଦ କରୁଛି। ଧନ୍ୟବାଦ।
ଡୁଙ୍ଗୁରିପାଲି
ଭଲିବଲ ଟୁର୍ଣ୍ଣାମେଣ୍ଟରେ ଆପଣ ଗୋଟେ ଷ୍ଟଲ୍ ଲଗେଇଛନ୍।
ଆଜ୍ଞା।
ଓକେଆର।
ଓକେ।
କାଣା କାଣା ଫାସିଲିଟି ରହିଛି ଗ୍ରାହକଙ୍କ ଲାଗି?
ଦେଖୁନ୍, ଫ୍ୟାସିଲିଟି ମାନେ ହେଲା ସାର୍, ଆମର ତ ଏଇ ଗାଡ଼ି ମାନେ ଯେନ୍ଟା ସବୁ ବ୍ୟାଟେରୀ ଗାଡ଼ି ରହୁଛେ, ଇଲେକ୍ଟ୍ରିକ୍ ଭେହିକିଲ୍, ସବସିଡ଼ିର ଗୋଟେ ଫ୍ୟାସିଲିଟି ରହୁଛି, ଯେନ୍ଟାକି ଗଭର୍ଣ୍ଣମେଣ୍ଟର ସ୍କିମ୍ରେ ସିଙ୍ଗଲ୍ ବ୍ୟାଟେରୀରେ 10,000 ଟଙ୍କା ରହୁଛେ, ଆଉ ଡବଲ୍ ବ୍ୟାଟେରୀରେ ଆପଣଙ୍କର 20,000 ଟଙ୍କା ସବସିଡ଼ି ରହୁଛେ, ଯେନ୍ଟାକି କଷ୍ଟମରକେ ଆପ୍ଲାଏ କରବାର୍ ଲାଗି ପଡ଼ବା। ସେଟା ଡାଇରେକ୍ଟ ଗଭର୍ଣ୍ଣମେଣ୍ଟର ସ୍କିମ୍ରୁ ସେମାନେ ପାଇବେ। ଆର୍ ଆମର ଇନ ଯେନ୍ ଗାଡ଼ି ମାନେ ଅଛେ, ରେଞ୍ଜ ସବୁ ଡିଫରେଣ୍ଟ ଡିଫରେଣ୍ଟ ରେଞ୍ଜ ଗୁଡ଼ାକ ରହୁଛେ। ମାନେ ଆମର 70-80 କିଲୋମିଟର ରେଞ୍ଜରୁ ଷ୍ଟାର୍ଟ ହେଇକିରି 140, 160 କିଲୋମିଟର ରେଞ୍ଜ ତକ୍ ଗାଡ଼ି ମାନେ ସବୁ ରହୁଛେ। ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇସ୍ ଆସୁଛେ। RTO ଗାଡ଼ି ବି ରହୁଛେ, ନନ୍ RTO ଗାଡ଼ି ବି ରହୁଛେ। ଆର୍ RTO, non RTO ଗାଡ଼ିର ଟିକେ ମାନେ ସ୍ପିଡ଼ ବି ଟିକେ କମ୍ ରହୁଛେ, ଆଉ ଆମର ରେଞ୍ଜଟା ବି ସେ ଲଗଭଗ ପ୍ରାୟ ସେମ୍ ରହୁଛେ, ମାନେ 70ରୁ 75 ରହୁଛେ।
ଥରେ ଚାର୍ଜ କଲେ କେତେ ଟାଇମ୍ ଯାଉଛି?
ଥରେ ଚାର୍ଜ କଲେ ଗାଡ଼ି ଉପରେ ଡିଫରେଣ୍ଟ ରହୁଛେ, ଯେନ୍ଟାକି ମୁଇଁ କହୁଛେ ଗୋଟେ ଆମର ଗୋଟେ ଅଛେ ମଡ଼େଲଟେ, F2B ମଡ଼େଲଟେ ରହୁଛେ। ଥରେ ଚାର୍ଜ କଲେ ସେଟା 80ରୁ 85 କିଲୋମିଟର ଆପଣଙ୍କର ଯିବା। ଆର୍ ଆମର ଯେନ୍ଟା ଲେଟେଷ୍ଟ ମଡ଼େଲ ଅଛେ, ସେଟା ଆପଣଙ୍କର 140ରୁ 160 କିଲୋମିଟର ଅଛେ।
ଥରେ ଚାର୍ଜ କଲେ?
ଥରେ ଚାର୍ଜ କଲେ। ସେଟା ହଉଛେ ଡବଲ୍ ବ୍ୟାଟେରୀ ଗାଡ଼ି ରହୁଛେ। ଆମର ଯେନ୍ଟା ରହୁଛେ LFP battery ରହୁଛେ, ଲିଥିୟମ୍ ଫସଫର ବ୍ୟାଟେରୀ ରହୁଛେ, ଯେନ୍ଟାକି ଗାଡ଼ିରେ କୌଣସି ପ୍ରକାର କିଛି ମାନେ ବ୍ୟାଟେରୀ ହିଟ୍ ହେବାର କିଛି ଇଏ ନାଇଁନ, କି ମାନେ ଫାଟିଯିବା କି ପୁଡ଼ିଯିବା, ଏସବୁ କିଛି ନାଇଁନ। LFP ବ୍ୟାଟେରୀଟା ସବୁଠାରୁ ବେଟର୍ ବ୍ୟାଟେରୀ ରହୁଛେ।
ଆପଣଙ୍କର ସୋରୁମଟା କେଉଁଠି ଅଛି?
ଆମ ସୋରୁମଟା ଅଛି ବଲାଙ୍ଗୀରରେ ଅଛି, ବଲାଙ୍ଗୀର DCB bank.
Balangir DCB.
DCB bank ପାଖେ ଅଛି।
ସାର୍, ଆମେ ତ ବହୁତ ଖୁସି, ଯେହେତୁ ଆମେ ଆମର ଭିଜିଟ୍ ଥିଲା, ଦାରିଙ୍ଗବାଡ଼ି ଯିବାର ଥିଲା, ଆଉ ଆମକୁ ଇନୁ ଫୋନ୍ ଗଲା, ଆମର ଏକ୍ସ ଚେୟାରମ୍ୟାନ୍ ସାର୍ ଫୋନ୍ କଲେ ଆମର BPC ସାର୍କୁ, କହିଲେ ଷ୍ଟଲ୍ ଗୋଟେ ଆରେଞ୍ଜ କରବାର ଅଛି, ଆମର ଇନେ ଏଇଟା ଚାଲିଛେ ଆମର ଭଲିବଲ୍ର ଟୁର୍ଣ୍ଣାମେଣ୍ଟ, ଆଉ ଷ୍ଟଲ୍ଟେ କେମିତି କର୍ମା କହିଲେ। ମୁଁ ସାଙ୍ଗେ ସାଙ୍ଗେ ଆମର ଦୁଇ ତିନି ଜଣଙ୍କୁ ଫୋନ୍ କଲି। ତାପରେ ଆମର ଇଚ୍ଛାପୁର ଆମର BLFର ଆଗରୁ ଏକ୍ସ EC member ଥିଲେ, ତାକୁ କହିଲି ଷ୍ଟଲ୍ଟେ ପକାମା, ତୁମେ ଫାଷ୍ଟଫୁଡ଼୍ ହଉ ଯାହା ବି ହଉ, ବ୍ରେଡ଼୍ର ଅଣ୍ଡା ସିଝେଇକରି ଦେମା। ସେ ମୋର୍ କଥା ମନା ନାଇଁ କରିକରି ସାଙ୍ଗେ ସାଙ୍ଗେ ହଁ ଦିଦି କର୍ମା କହିଲେ। ସାଙ୍ଗେ ସାଙ୍ଗେ ଆମେ ଗ୍ୟାସ୍ ଗୁସା ସବୁ ଆରେଞ୍ଜ କରିକରି ସାଙ୍ଗେ ସାଙ୍ଗେ ଫୁଡ଼୍ ଷ୍ଟଲ୍ର ଏଇଟା କଲୁ। ସକାଳ ବେଲେ ଟିକେ ବିକ୍ରି ନାଇଁ ହେଲା କହିଲେ, ସନ୍ଧ୍ୟା ଟାଇମ୍ରେ ଏତେ ଜୋର ବିକ୍ରି ହେଲା, ସେ ବହୁତ ଖୁସି ଅଛନ୍। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ନିରଞ୍ଜନ ପୂଜାରୀ ସାର୍, ଆମର ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆମର ଡୁଙ୍ଗୁରିପାଲିରେ ଏଇ ପ୍ରୋଗ୍ରାମ କରିଥିବାରୁ ଆମେ ମିଶନ ଶକ୍ତି ମା' ମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏବଂ ଆମର ମିନିଷ୍ଟରଙ୍କୁ ପୁରା thank you, ଧନ୍ୟବାଦ। ଆରୁ ଆଜି।
ପଦ୍ମିନୀ ସାହୁ, ଡୁଙ୍ଗୁରିପାଲି ବ୍ଲକ, ସୋନପୁର। ରାଜ୍ୟସ୍ତରୀୟ ଆମର ଭଲିବଲ ଟୁର୍ଣ୍ଣାମେଣ୍ଟ ଖେଳ ଚାଲିଛି। ଅତି ଆକର୍ଷଣୀୟ ଖେଳ। ଏଥିରେ ବହୁ ସଂଖ୍ୟାରେ ଯୋଗ ଦେଇ ବହୁତ ସୁନ୍ଦର ଆକର୍ଷଣୀୟ ହେଉଛି ଖୋର୍ଦ୍ଧା ଭର୍ସେସ୍ ରାଉରକେଲା ଏବଂ ଏତେ ଜୋର ମାତ୍ରାରେ ଚାଲିଛି, ଦେଖିବାକୁ ବହୁତ ଖୁସି ଲାଗୁଛି। All the best, all the players.
ବାକି ଆମର୍ ଇ ଟିମ୍ ଯଦି ଜିତିଥିତା ବେଲେ ଆମକୁ ଆଉ ଟିକେ ଭଲ୍ ଲାଗିଥିତା। ସେ 5 ନମ୍ବର ପ୍ଲେୟାର ଯାହା ପିଲେ ଗୋଟେ ପିଲା ହିଁ ଖେଳ ଖେଳିଲେ, 9 ନମ୍ବର ଲାଗି ମ୍ୟାଚ୍ ହାରିଗଲେ। ସେଥିର ଲାଗି ଆମର୍ ମନ ଟିକେ ଦୁଃଖ ଅଛି।
हमारा टीम बहुत अच्छा खेला है। ये फर्स्ट टाइम ये टूर्नामेंट हम लोग खेलने आया है, लेकिन इतना अच्छा लगा टूर्नामेंट और जितना दर्शक आया है, इतना प्यार से खेला देखा, इसलिए बहुत अच्छा लगा है। और ये तो अरेंजमेंट बहुत अच्छा है, खाना पीना, रहना, गाड़ी का लेके जाना, बाइक होकर बहुत अच्छा हुआ है।
दर्शक बहुत ज़्यादा।
बहुत एंजॉय किया है दर्शक, तो इसलिए बहुत अच्छा लगा। और ये मैं चाहता हूँ अगला साल और बड़ो बड़ो अच्छा से टूर्नामेंट हुए तो बहुत अच्छा होगा।
आपका दल चैंपियन हुआ, कैसे लगा?
मेरा दल चैंपियन हुआ, अच्छा लगा। यहाँ के कमेटी बहुत अच्छा है, दर्शक भी बहुत अच्छा है, अच्छा से मैच कराया, टूर्नामेंट अच्छा, बहुत दर्शक अच्छा है, बहुत अच्छा से मैच कराया। इतना अच्छा ग्राउंड है, खाना बढ़िया है, सब है, ये सब अरेंजमेंट भी सब अच्छा है, ऑडियंस भी अच्छा, सब कुछ अच्छा है। हम लोग भी अच्छा खेला, उसलिए ऑडियंस के लिए भी खेला, इसलिए thank you.
Tournament बहुत अच्छा था, लड़का लोग बहुत एफर्ट दिए थे और खेल में तो हाजिर लगा था। बेटर लक होगा, नहीं तो हम लोग पूरा कोशिश लगे थे कि ये फाइनल जीतने में। अपने टीम बहुत अच्छा खेला, इसलिए हम लोग भी पूरा एफर्ट दिए थे।
लेकिन हुआ नहीं है।
टूर्नामेंट आयोजन कैसा था?
मैं तो बोलूँगा ये टूर्नामेंट उड़ीसा में नंबर 1 टूर्नामेंट है। ऐसा टूर्नामेंट उड़ीसा में तो कभी कोई किया नहीं और कोई शायद कोई खो भी नहीं पाएगा। इतना अच्छा जो चीफ गेस्ट आए थे, प्राइवेट चप्पर में आए थे, वहाँ जो अनाउंसमेंट कर दिए, यहाँ रहने का व्यवस्था, खाने का व्यवस्था बहुत अच्छा था।
ବହୁତ ପରିଶ୍ରମ କରିଥିଲୁ।
Best attacker of the tournament.
field ଭିତରେ Man of the
Trophy with cash prize 2500 rupees.
ବାଟେ ତ ହିମାଂଶୁ phone.
2500 rupees with trophy. Best attacker, jersey number. Best attacker, jersey number 5, Mr. Nirmal from Rising Club, Rourkela. Yes. ଆଉ ଗୋଟେ ଦେବେ ଭାଇ, ଆଉ ଗୋଟେ ମାଇକ୍ରୋଫୋନ ଆଉ ଗୋଟେ ଦେବେ, ଟିକେ ଅସୁବିଧା ହଉଛି। Best blocker and future of Odisha volleyball.
ରେୟାରେନ୍ ତରଫରୁ ଦିଆଯାଉଛି। ରେୟାରେନ୍ ସିଇଓ ଆପଣମାନେ ଜାଣିଛନ୍ତି, ବଂଶୀ ଭାଇ, ତାଙ୍କ ତରଫରୁ ଏଇ ଟ୍ରଫିଟା ଦିଆଯାଉଛି।
Best libero, a trophy. Yarren ତରଫରୁ trophy with cash prize 2500. Ashwini.
ଇଆଡ଼େ ଦେଖ।
ଆପଣମାନେ ସମସ୍ତେ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଆମର ଡୁଙ୍ଗୁରିପାଲି ଷ୍ଟାଡିୟମରେ ଖେଳ।
ଧରି ଡୁଙ୍ଗୁରିପାଲିରେ ଭଲିବଲ ଟୁର୍ଣ୍ଣାମେଣ୍ଟ ଚାଲିଥିଲା, ଆଜି ସମାପ୍ତ ହେଇଛି, କାଣା କହିବେ ସେ ବାବଦରେ?
ଦୀର୍ଘ 2 ଦିନ ଧରି ଡୁଙ୍ଗୁରିପାଲିରେ ସର୍ବଭାରତୀୟ ଭଲି ଟୁର୍ଣ୍ଣାମେଣ୍ଟ ଅତି ସୁରୁଖୁରୁରେ ହେଲା, ବହୁତ ଖୁସି ଲାଗିଲା। ଏଇ ଖେଳଟା ମାନେ 50 ବର୍ଷ ଧରି ଡୁଙ୍ଗୁରିପାଲିରେ ହେଉଥିଲା। କରୋନା ଲାଗି 3-4 ବର୍ଷ ବନ୍ଦ ଥିଲା। ଏ ବର୍ଷ ଆହୁରି ଉଦ୍ଦୀପନାର ସହିତ, ଉତ୍ସାହର ସହିତ ଆମେ ସମସ୍ତେ ପାଳନ କରୁଛୁ ଏବଂ କାଲକାଟା ଟିମ୍ ୱିନର୍ ହେଇଛେ। ଆଉ ରାଉରକେଲା ଆଉ କାଲକାଟା ଭିତରେ ଏତେ ବଢ଼ିଆ ଜୋର ଗେମ୍ ହେଲା, ଲୋକ ତାମାନେ ହଜାର ହଜାର ଲୋକ ତାର ମଜା ନେଇଛନ୍। ସେଥିର୍ଲାଗି ଅଞ୍ଚଳବାସୀକେ ସହଯୋଗ କରିଥିବା ଲାଗି ମୁଇଁ ବହୁତ ବହୁତ ଧନ୍ୟବାଦ ଦେଉଛେ। ଆଗାମୀ ଦିନେ ଆହୁରି ବହୁତ ବଢ଼ିଆ ହେବା।
ଧରି ଅଲ୍ ଇଣ୍ଡିଆ ଭଲିବଲ ଟୁର୍ଣ୍ଣାମେଣ୍ଟ ଡୁଙ୍ଗୁରିପାଲିରେ ଚାଲିଥିଲା, ଆପଣ ମେନ୍ ରେଫରୀ ଥିଲେ, କାଣା କହିବେ?
ସାର୍ ନମସ୍କାର ସାର୍, ମୁଁ ନିରଞ୍ଜନ ନାୟକ, ନ୍ୟାସନାଲ୍ ଭଲିବଲ ରେଫରି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ମାଷ୍ଟର ଟେକ୍ନିସିଆନ୍ ହିସାବରେ କାମ କରୁଛି। କିନ୍ତୁ ଏଇ ଭଲିବଲ ଖେଳ ସହିତ ମୁଁ ବହୁତ ଦିନରୁ ଆଜ୍ଞା ଯୋଡ଼ି ହେଇଯାଇଛି। ଆଉ ଡୁଙ୍ଗୁରିପାଲି ଭଲିବଲ ଆସୋସିଏସନ୍ ସହିତ ମୋର ମଧ୍ୟ ସମ୍ପର୍କ ଅତି ନିବିଡ଼। କାହିଁକି ଏଠାକାର ଯେଉଁ ମାନେ କ୍ଲବ୍ର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କର ଯେଉଁ କାମ କରିବାର ଶୈଳୀ, ଖେଳାଳିମାନଙ୍କୁ କି ପ୍ରକାର ଉପଯୁକ୍ତ ଜାଗାରେ ରଖିବା, ଖାଇବା ଉପଯୁକ୍ତ ଭାବରେ ଦେବା ଏବଂ ତାଙ୍କୁ ଷ୍ଟେସନରୁ ରିସିଭ୍ କରିବା, ଛାଡ଼ିବା, ଏଇଟା ଏତେ ଏଠି ଭଲ ଲାଗେ। ସେଥିପାଇଁ ମୋତେ ଯେତେବେଳେ କହନ୍ତି ସାର୍ ଆମେ ଗୋଟେ ଟୁର୍ଣ୍ଣାମେଣ୍ଟ କରିବା, ମୁଁ ସାର୍ ଆପଣଙ୍କ ପାଇଁ ମୁଁ ସମୟ ଦେବା ପାଇଁ ରେଡ଼ି। ଆଉ ଏଠି ଯେଉଁ ଟୁର୍ଣ୍ଣାମେଣ୍ଟ ଆପଣଙ୍କର ହେଇଗଲା, ଯେଉଁ ଟିମ୍ ମାନେ ବାହାରୁ ଆସିଥିଲେ, ଆପଣ ତ ଜାଣିଥିବେ କେଉଁ କେଉଁ ଟିମ୍। ଶେଷରେ final match Rourkela versus Eastern Railway Kolkata ମଧ୍ୟରେ ଥିଲା। ଦୁଇଟି ଯାକ ଟିମ୍ର ଅଭିଜ୍ଞ ଖେଳାଳି ଥିଲେ, ଭଲ ଖେଳ ପ୍ରଦର୍ଶନ ହେଲା। ଆଉ ରିଗାର୍ଡ଼ିଂ ଯେଉଁ ଆପଣ କହିଲେ ଯେ ମୁଁ ଏଠି ଚିଫ୍ ରେଫରି ଥିଲି ଏବଂ ଯେଉଁ ମ୍ୟାନେଜମେଣ୍ଟ ହେଉଥିଲା ଖେଳର ଦାୟିତ୍ୱ ମୁଁ ତୁଲାଉଥିଲି, ମୁଁ ଭାବୁଛି ଯେଉଁ ମୋର ରେଫରି ସମସ୍ତେ ଥିଲେ, all referees they have cooperated nicely. ଆଉ ଆମେ ଠିକ୍ ଭାବରେ ଆମ କାର୍ଯ୍ୟ ତୁଲେଇଛୁ, ଆଉ ସେଥିପାଇଁ ଧନ୍ୟବାଦ ଦେବି ରେଫରିମାନଙ୍କୁ। ଆଉ ସର୍ବୋପରି ଏଠାକାର ଟୁର୍ଣ୍ଣାମେଣ୍ଟ ବିଷୟରେ ଏତିକି କହିବି, this tournament is a best tournament ହେବା ପାଇଁ ଯାଉଛି। କାରଣ ଏଥର ଯେଉଁ ସାର୍ ଆମର ଆସିଲେ, ଯେଉଁ ମିଶ୍ର ସାର୍ ଆସିଥିଲେ ମୁଖ୍ୟ ଅତିଥି, ତାଙ୍କର ଥିଲା ବିଶେଷ ଆକର୍ଷଣ। ସେ ଯେଉଁ ଆପଣଙ୍କର ପ୍ରାଇଜ୍ ମନି ଏବଂ ଏସବୁ ଜିନିଷ ଯେଉଁ ଭିତରେ ଯେଉଁ ସେ ଘୋଷଣା କରି ଗଲେ, ସେଥିପାଇଁ ବହୁତ ଗୋଟେ ସୁନ୍ଦର ପରିବେଶ ଆସିଥିଲା। ଖେଳାଳିମାନଙ୍କ ଭିତରେ ଖେଳିବାର ଉତ୍ସାହ ବଢ଼ିଥିଲା। ଆଉ ଖେଳାଳିମାନଙ୍କର ଯେଉଁ ବ୍ରେକଫାଷ୍ଟ ଯେଉଁ ହେଉଛି, ମୋତେ ପ୍ଲେୟାର୍ସ ମାନେ କହୁଛନ୍ତି, ସାର୍ अब तक जितना टूर्नामेंट हम लोग खेले उड़ीसा में, ये सबसे अच्छा टूर्नामेंट हमको इसीलिए लग रहा है, सब कॉर्नर, सब अगर हम लोग सोचेंगे सब एंगल में, ये सब एंगल में सर यहाँ सही हो रहा है। तो Dungripali all India tournament no doubt it is a best tournament.
ଆପଣ ବହୁତ ଟୁର୍ଣ୍ଣାମେଣ୍ଟ ତ ଖେଳେଇଛନ୍ତି, ଆଉ ଏଠାରେ ଏତେ ଦର୍ଶକ ଦେଖିକିରି ଆପଣଙ୍କୁ କେତେ ଖୁସି ଲାଗିଥିଲା?
ଦର୍ଶକ କଥା ଆଜ୍ଞା ମୁଁ ବହୁତ ଥର ଆଗରୁ କହିଛି ଯେ ଡୁଙ୍ଗୁରିପାଲିର ଦର୍ଶକମାନେ ହେଉଛନ୍ତି ଗୋଟେ ଏକ୍ସେପସନାଲ ସ୍ପେକ୍ଟେଟର। ଚେୟାର ଆମ ପାଖରେ ବେଶୀ ଆମେ ପ୍ରୋଭାଇଡ଼ କରିପାରିନଥିଲୁ। ମୁଁ ଅନେକ ସ୍ପେକ୍ଟେଟରଙ୍କୁ ଲକ୍ଷ୍ୟ କରିଛି, ଯେଉଁମାନେ ହେଉଛନ୍ତି 60, 62 ବର୍ଷ, 70 ବର୍ଷ ପାଖାପାଖି, ପ୍ରଥମରୁ ଆସିକି ଆପଣଙ୍କର ଏଇ ଫାଇନାଲ୍ ମ୍ୟାଚ୍ର ଅଧା ପର୍ଯ୍ୟନ୍ତ ସେମାନେ ତଳେ ବସିଥିଲେ, ଯେଉଁଟାକି ବର୍ତ୍ତମାନ ଆଣ୍ଠୁ ଗଣ୍ଠିର ବାତ ବହୁତ ବାହାରୁଛି ଲୋକମାନଙ୍କ ଭିତରେ। କିନ୍ତୁ ଏତେ ବୟସ୍କ ଲୋକ ତଳେ ବି ବସିକି ଏତେ ସମୟ ଦେଖୁଛନ୍ତି। ଏ ସ୍ପେକ୍ଟାଟରକୁ ଗୋଟିଏ ବାକ୍ୟରେ କୁହାଯାଇପାରେ, ମାନେ ହ୍ୟାଟ୍ସଅପ୍ ଟୁ ଡୁଙ୍ଗୁରିପାଲି ସ୍ପେକ୍ଟାଟର୍ସ, ଆଉ କିଛି କୁହାଯାଇପାରିବନି ଆଜ୍ଞା।